ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା ମଧ୍ୟ କରିବେ, ତାପରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମରି ପବିତ୍ର ଅଦ୍ୱିତୀୟ ନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ, ଗୌରବ କରୁଅଛୁ। ପ୍ରଭୁ, ତୁମେ ଅନୁଗ୍ରହ କଲ, ଆମମାନଙ୍କୁ ମଣ୍ଡଳୀର 112ତମ ଜନ୍ମଦିବସକୁ ଦେଖିବାକୁ ଦେଇଅଛୁ। ପ୍ରଭୁ, ଆମଙ୍କ ପୂର୍ବପୁରୁଷମାନେ ଯେଉଁ ଅନ୍ଧକାରରେ ଥିଲେ, ପ୍ରଭୁ, ତୁମେ ସ୍ୱର୍ଗୀୟ ଆଲୋକରେ ସେମାନଙ୍କୁ ପରିଚୟ ଦେଲ ଏବଂ ଏକ ମଣ୍ଡଳୀ ଗଠନ କରିବା ପାଇଁ ତୁମରି ଜୀବନେଶ୍ୱର ରକ୍ତ ଦ୍ୱାରା ସମସ୍ତଙ୍କୁ ତୁମେ ପ୍ରଭୁ କଥା କହିଲ। ପ୍ରଭୁ, ସେହି ଜନ୍ମଦିନ ଠାରୁ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମେ ତୁମରି ସେବା କରି କରି ପ୍ରଭୁ ବର୍ତ୍ତମାନ 112। ପ୍ରଦୀପ ପ୍ରଜ୍ୱଳନ ସମୟରେ ଆମେ ସମସ୍ତେ ସ୍ଲୋଗାନ ଦେବା। ବାଣ ମଧ୍ୟ ଫୁଟେଇବେ ଯେଉଁ ଭାଇମାନେ ବାଣ ହାତ ସେବା ନେଇ। ଆମେ ସମସ୍ତେ କହିବା, ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱରଙ୍କ ନାମରେ, ପିତା ଈଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ। Hallelujah, hallelujah, hallelujah. Praise the Lord, praise the Lord, praise the Lord.
ପ୍ରାର୍ଥନା କରିବା। ପରିଚୟ ଆସିବେ, ପ୍ରାର୍ଥନା ଉଚ୍ଚାରଣ କରିବେ, ତାପରେ ଆମେ